ଗତ ୫ ତାରିଖରେ ପ୍ରଧାନମନ୍ତ୍ରୀ ଙ୍କ ବାରିପଦା ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ମୟୁରଭଂଜ ପାଇଁ ବହୁ କିଛି ଆଶା ବାନ୍ଧି ରଖିଥିବା ମୟୁରଭଂଜବାସୀ କିନ୍ତୁ ଶେଷରେ ନିରାଶ ହେଲେ। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ସମାଲୋଚନା ନ କରି କେବଳ ମହିଳା ସଶକ୍ତିକରଣ ଓ ଇନ୍ଦ୍ରଧନୁଷ କଥା କହି ଭାଷଣ ସାରି ଦେଇଥିଲେ ପ୍ରଧାନମନ୍ତ୍ରୀ, ଯାହା ନିରାଶ କରିଥିଲା ମୋଦି ଭକ୍ତଙ୍କୁ। ବିଶେଷ ଭାବରେ ମୟୁରଭଞ୍ଜର ରେଳ ଉନ୍ନତିକରଣ ପାଇଁ ବହୁ କିଛି ଆଶା ବାନ୍ଧି ରଖିଥିବା ଜିଲ୍ଲାବାସୀ କିନ୍ତୁ ନିରାଶ ହେଲେ ଶେଷରେ। ବିରୋଧୀ ଦଳ ଏହାକୁ ନେଇ ଏବେଠୁ ଆରମ୍ଭ କରିଦେଲେଣି ରାଜନୀତି। ସଭାମଞ୍ଚର ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଷଣ ଏବେ ରାଜନୈତିକ ମହଲରେ ଝଡ଼ ସୃଷ୍ଟି କରିଛି। ଧର୍ମେନ୍ଦ୍ର ପ୍ରଧାନ ମୟୁରଭଞ୍ଜର ସାଂସଦ ତଥା ଚିଟଫଣ୍ଡ କେଳେଙ୍କାରୀରେ ଗିରଫ ହୋଇ ଜେଲ୍ ଯାଇଥିବା ବିଜେଡିର ନିଲମ୍ବିତ ନେତା ଶ୍ରୀ ରାମଚନ୍ଦ୍ର ହାଁସଦା ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଆଣିଛନ୍ତି ଏହି ସଙ୍ଗୀନ ଅଭିଯୋଗ। ପ୍ରଥମେ ଶୁଣି ନିଅନ୍ତୁ ରାମଚନ୍ଦ୍ର ହାଁସଦାଙ୍କ ବିରୁଦ୍ଧରେ କ'ଣ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ବନ୍ଧୁଗଣ, ଆଜି ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି ଓଡ଼ିଶାରେ। ପ୍ରଧାନମନ୍ତ୍ରୀ ଜବାବ ମାଗିକି ଯାଇଛନ୍ତି। ପିସି ରୂପୀ ଭ୍ରଷ୍ଟାଚାର ରୂପୀ ଚିଟ୍ ଫଣ୍ଡ ଖଣି ଦୁର୍ନୀତିର ଦାନବକୁ ଦାନା କିଏ ଦଉଛି? ଦାନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଉଛନ୍ତି। ଏ ମୟୁରଭଞ୍ଜର ଲୋକମାନେ ଗତ ଥର ଜଣେ ଲୋକସଭା ସଦସ୍ୟ ପଠେଇଥିଲେ। ସେ ବାବୁ ଜଣକ କୁଆଡ଼େ ଥିଲେ 4 ବର୍ଷ କାଳ? କୋଉଠି ଥିଲେ? ସଂସଦରେ ମୟୁରଭଞ୍ଜ ଗରିବ ଆଦିବାସୀ ଲୋକମାନଙ୍କ ପ୍ରଶ୍ନ ଉଠେଇଥିଲେ କି? ସେ ମହାଶୟ ଥିଲେ ଜେଲରେ। ଜେଲ ଯାଇନଥିଲେ ଓଡ଼ିଶାର ସ୍ୱାର୍ଥ ରଖିବା ପାଇଁ, ଜେଲ ଯାଇନଥିଲେ ଉତ୍ତର ଓଡ଼ିଶାର ହକର ଲଢ଼େଇ ପାଇଁ, ସେ ଜେଲ ଯାଇନଥିଲେ ମୟୁରଭଞ୍ଜ ଜିଲ୍ଲାର ସ୍ୱରକୁ ଉଠେଇବା ପାଇଁ। ଜେଲ ଯାଇଥିଲେ ଭ୍ରଷ୍ଟାଚାର ଆରୋପରେ, ଚିଟ୍ ଫଣ୍ଡର ଆରୋପରେ। ये ଚିଟ୍ ଫଣ୍ଡ କାରବାର ଓଡ଼ିଶାରେ ବନ୍ଦ ହେବ କି ନାହିଁ କହିଲେ ଭାଇମାନେ? ମୁଁ ଜବାବ ମାଗୁଛି, ଓଡ଼ିଶାର ଚିଟ୍ ଫଣ୍ଡ କାରବାରକୁ ବନ୍ଦ କରିବ କି ନାହିଁ କହିଲେ ଭାଇମାନେ? ଇଏ ଏମପି ମହାଶୟଙ୍କୁ ଦାନା ଦେଇକି କିଏ ରଖିଥିଲା ନବୀନ ବାବୁ? ଆପଣ ହିଁ ଦାନା ଦେଇକି ରଖିଥିଲେ। ଏବେ ଆପଣ ଓଡ଼ିଶାକୁ ଆସିକି ପ୍ରଧାନମନ୍ତ୍ରୀ ଆପଣଙ୍କୁ ପ୍ରଶ୍ନ ପଚାରିଲା ପରେ ଆପଣଙ୍କୁ ବହୁତ ବାଧିଛି ମୁଖ୍ୟମନ୍ତ୍ରୀ ମହାଶୟ।
ଏ ନେଇ ଆଜି ମୁହଁ ଖୋଲିଛନ୍ତି ରାମଚନ୍ଦ୍ର ହାଁସଦା। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ସେ ଆଦିବାସୀ ଜାତିର ନେତା ହୋଇଥିବାରୁ ତାଙ୍କୁ ବାରମ୍ବାର ଅପମାନିତ କରାଯାଉଛି। ସେ ନିର୍ଦ୍ଦୋଷ ଏବଂ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିନଥିବାରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ମନ୍ତବ୍ୟ ତାଙ୍କୁ ଆଘାତ ଦେଇଛି। ତେଣୁ ଶ୍ରୀ ହାଁସଦା ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛନ୍ତି। କେନ୍ଦ୍ରୀୟ ନେତାଙ୍କ ଚକ୍ରାନ୍ତର ସେ ଶିକାର ହୋଇଥିବା କଥା ମଧ୍ୟ କହିଛନ୍ତି।
ଆଇନର ଆଶ୍ରୟ ନେବେ, କ'ଣ ପରିସ୍ଥିତି ଉପୁଜିଲା ଯେ ଆଇନର ଆଶ୍ରୟ ନେବେ ବୋଲି ଆପଣ ଏ କଥା ଉଠେଇଲେ ଆଜି?
ଦେଖନ୍ତୁ, ମୁଁ ଯାହା ଭାବେ ଯେ ଏଇଟା ହେଉଛି ଆମ କେନ୍ଦ୍ରରେ ଯେଉଁମାନେ ଶାସନ କରୁଛନ୍ତି ସେମାନଙ୍କ ଚକ୍ରାନ୍ତ ଯୋଗୁଁ ହିଁ ମୋ ନାଁରେ ସିବିଆଇ ଗୋଟେ କେସ୍ଟା କଲା ଏବଂ ଜେଲକୁ ପଠେଇଲା ଏବଂ ଜେଲରେ ଏତେ ଦିନ ରଖିଲେ ସେମାନେ। ବର୍ତ୍ତମାନ ପର୍ଯ୍ୟନ୍ତ ସବଜୁଡାଇସ୍ ଅଛି। ସିବିଆଇର ମେଣ୍ଟାଲିଟି ମୁଁ ଦେଖୁଛି, ସେ କେସ୍ଟାକୁ ଶୀଘ୍ର ସାରିବା ପାଇଁ ସେମାନେ ଚାହାନ୍ତି ନାହିଁ, କାରଣ କେସ୍ର ସ୍ଥିତିଟା କ'ଣ ଅଛି ସେମାନଙ୍କୁ ଭଲ ଭାବରେ ଜଣା। ତେଣୁ ମୋର ଜୁଡ଼ିସିଆରୀ ସିଷ୍ଟମରେ ତ ସ୍ୱାଭାବିକ ଭାବରେ ବିଶ୍ୱାସ ଅଛି, ଯେତେବେଳେ ଟ୍ରାଏଲ କୋର୍ଟରେ ଟ୍ରାଏଲଟା ସରିଲା ପରେ ସତ୍ୟତାଟା ବାହାରି ପଡ଼ିବ। ଆଉ ସେଇଟା ସେମାନେ ଚାହାନ୍ତି ନାହିଁ ଯେ ଇଲେକ୍ସନ ପୂର୍ବରୁ, 2019 ଇଲେକ୍ସନ ପୂର୍ବରୁ ସେ ସତ୍ୟତାଟା ଲୋକଙ୍କ ସାମ୍ନାକୁ ଆସୁ ବୋଲି।
କିଏ ଚାହୁଁ?
ସେଇ ରୁଲିଂ ପାର୍ଟି, କେନ୍ଦ୍ରର ରୁଲିଂ ପାର୍ଟି। ଆଉ ସେଇ ରୁଲିଂ ପାର୍ଟିର ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶା ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସେମାନେ। ତେଣୁ ଏଇଟା ଯୋଉଟା କୋର୍ଟ ଅଫ୍ ଲକୁ ଯିବାର କାରଣଟା ହେଉଛି, ଯେହେତୁ ସବୁବେଳେ ସେମାନେ ଗୋଟେ ମେଣ୍ଟାଲି ମୋତେ ଗୋଟେ ଟର୍ଚର କରୁଛନ୍ତି ମୋ ଆଦିବାସୀ ନେତା ହିସାବରେ, କାରଣ ମୋ ପାଖରେ ଏଇଭଳିଆ ଡିଫେଣ୍ଡ କରିବା ପାଇଁ ହୁଏତ ସାମର୍ଥ୍ୟ, ବିଭିନ୍ନ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସାମର୍ଥ୍ୟ କିମ୍ବା ଯେଉଁଟା ଆମର ଲିଗାଲ ଆଡଭାଇଜର ଇତ୍ୟାଦି ସେଇଭଳିଆ ଦକ୍ଷ ଆଡଭାଇଜର ସେମାନେ ମଧ୍ୟ ନାହାନ୍ତି। ସେଠାର ସୁଯୋଗ ନେଇକି ହୁଏତ ମୋ ପ୍ରତି ସେଭଳିଆ ଆକ୍ଷେପ ଯେଉଁଟା କରୁଛନ୍ତି, ସେଟାକୁ ମାନେ ସହିବାର ସୀମା ପାର ହେଇଯାଉଛି। ତେଣୁ
କିଏ କ'ଣ ଆକ୍ଷେପ କଲା ଯେ ଆପଣ ଏତେ ଦୂର ପର୍ଯ୍ୟନ୍ତ କଥା ଗଲେ?
ଗତକାଲି ଯୋଉଟା ମିଟିଂରେ ଆମର ଯୋଉ ସମର୍ଥକ ଲୋକମାନେ ମଧ୍ୟ ଥିଲେ, ସେମାନଙ୍କର ଯୋଉଟା ଭାଷଣ ଅନୁସାରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆକ୍ଷେପ କରି କହିଲେ ନାଇଁ, ଦୁର୍ନୀତିଗ୍ରସ୍ତ ସାଂସଦ ଯୋଉଟା ତାଙ୍କର 4.5 ବର୍ଷ ପାଖାପାଖି ଜେଲରେ ଥିଲେ ଏବଂ ଜେଲରେ ରହିକି ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ତାଙ୍କର ଲିଙ୍କ ଅଛି, ମାନେ ତାଙ୍କ ସହିତ ସେ ମୁଖ୍ୟମନ୍ତ୍ରୀ ତାଙ୍କର ଚାରା ଛାଡ଼ି ଦେଇଛନ୍ତି ତାଙ୍କୁ। ଇଏ ଏକାରେ ଯୋଉଟା ଆକ୍ଷେପଟା କଲେ, ସେଟା ସ୍ୱାଭାବିକ ଭାବରେ ମୋର ସମ୍ମାନକୁ କ୍ଷୁଣ୍ଣ କରୁଛି। ତେଣୁ ସେଇ ବିରୁଦ୍ଧରେ ମୁଁ ମୋର ଲିଗାଲ ଆକ୍ସନ ନେବା ପାଇଁ ମୁଁ ସିଦ୍ଧାନ୍ତ ନେଇଛି।
ବାଇ ନେମ୍ ଓର ଦଳ ନା?
ନାଇଁ, ବାଇ ନେମ୍। ଯିଏ ବ୍ୟକ୍ତିଗତ ଭାବରେ, ଦଳ ତ କେବେ ଇଏ ହେବନି ନା। ତ 120 ମାନେ କ'ଣ କୁହାଯିବ, ଆଇପିସି ଅନୁସାରେ ଯୋଉଟା ଇଏ ହୁଏ, କ୍ରିମିନାଲ କନସ୍ପିରେସି, ସେମିତି ତ କରିନାହାନ୍ତି। ସେ ଜଣେ ଜନୈକ ମନ୍ତ୍ରୀ ଯେହେତୁ ସେ ମନ୍ତବ୍ୟଟା ଦେଇଛନ୍ତି, ସେ ତାଙ୍କ ବିରୋଧରେ ହିଁ ଲିଗାଲ ରିକୋର୍ସ ନେବା ପାଇଁ ମୁଁ ଚିନ୍ତା କରୁଛି। ଆଜି ପ୍ରେସ୍ ମିଟ୍ର କାରଣଟା ହେଉଛି, ଗତକାଲି ଯୋଉଟା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ଜିଲ୍ଲା ଗସ୍ତକୁ ଆସିଥିଲେ ଏବଂ ଜିଲ୍ଲାବାସୀଙ୍କର ତାଙ୍କଠାରୁ ବହୁତ ଗୁଡ଼ା ଆଶା ମଧ୍ୟ ଥିଲା, କିନ୍ତୁ ସେ ଆଶା ସେଟାକୁ ସଫଳ କରିବାରେ କିମ୍ବା ତାଙ୍କ ଆଶାଟାକୁ ମେଣ୍ଟେଇବା ପାଇଁ ସେ ବିଫଳ ହେଇଛନ୍ତି। ତେଣୁ ସେଠାରୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ମଧ୍ୟ ସିଦ୍ଧାନ୍ତ ନେଇଛି, କାଲି କିମ୍ବା ପରଦିନ ଭିତରେ ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ମୋ ତରଫରୁ ଏ ଅଞ୍ଚଳର ପ୍ରତିନିଧି ହିସାବରେ ଏ ଅଞ୍ଚଳର ଲୋକଙ୍କର ଯାହା ଆକାଂକ୍ଷା ଅଛି, ସେଟାକୁ ମୁଁ ତାଙ୍କ ପାଖରେ ପୁନର୍ବାର ଟିକେ ମୋ ଦାବି ହିସାବରେ ଉପସ୍ଥାପନ କରିବି ଏବଂ ଆଶା କରିବି 2019 ନିର୍ବାଚନ ପୂର୍ବରୁ ସେଗୁଡ଼ାକୁ ସେ ଯେମିତି ସମାଧାନ କରିବା ପାଇଁ ଗୋଟେ ଆମର ଚେଷ୍ଟା କରିବେ।
ଏପଟେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟ ଅଭିଯୋଗ କରିଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ସବୁବେଳେ ମୟୁରଭଞ୍ଜ ବିରୋଧୀ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମୟୁରଭଞ୍ଜର ବିଭିନ୍ନ ଦାବି ନେଇ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଏହି ଦାବିଗୁଡ଼ିକୁ ଏଡ଼ାଇ ଯାଇଥିବାର ଅଭିଯୋଗ ଆଣିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା।
ଯେଉଁ ଯେଉଁ ଦାବି ବାବଦରେ, ସେ ରେଳପଥର ବିକାଶ ହେଉ, ପର୍ଯ୍ୟଟନ ଶିଳ୍ପର ବିକାଶ ହେଉ, ଅମରଦା ଏୟାରଷ୍ଟ୍ରିପ୍ ହେଉ କିମ୍ବା ଦ୍ୱିତୀୟ ଇସ୍ପାତ କାରଖାନା ହେଉ, ଏ ବାବଦରେ ଜିଲ୍ଲା ତରଫରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଦାବିପତ୍ର ମାଧ୍ୟମରେ ହେଉ, ଜନ ଆନ୍ଦୋଳନ ହେଉ, ଗଣଧାରଣା ହେଉ କିମ୍ବା ଯେକୌଣସି ଆନ୍ଦୋଳନାତ୍ମକ ମାଧ୍ୟମରେ ଆମେ ତାଙ୍କୁ ବାରମ୍ବାର ଅବଗତ କରାଇଛୁ। ତାଙ୍କ ଦଳର ନେତାମାନେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ବିକାଶ ନାମରେ ବିଭିନ୍ନ ଡିଣ୍ଡିମ ପିଟିଥାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ତ ନିଜେ ଖୁବ୍ ଜାଣିଛନ୍ତି, କାରଣ ମେମୋରାଣ୍ଡମ୍ ଯାଉଛି ମାନେ ତାଙ୍କ ପାଖକୁ ପହଞ୍ଚୁଥିବ। ତା ସହିତ ଯେଉଁ ଜିଲ୍ଲା ରାଜ୍ୟସ୍ତର ବିଜେପି ନେତାମାନେ, ଏମାନେ ବି ଏ ବାବଦରେ ଭଲ ଭାବେ ଅବଗତ ଅଛନ୍ତି। ତେଣୁ ତଳରୁ ଉପର ପର୍ଯ୍ୟନ୍ତ, ମାନେ ତୃଣମୂଳ ସ୍ତର କର୍ମୀଠୁ ବିଜେପି ଦଳର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ମୟୂରଭଞ୍ଜ ବିରୋଧୀ ବୋଲି ଗୋଟେ ସ୍ପଷ୍ଟ ଆଭାସ କାଲି ଦେଇକି ପ୍ରଧାନମନ୍ତ୍ରୀ ଗଲେ। ତେଣୁ ସେଇଥିପାଇଁ ଆମେ କଳା ପତାକା ଦେଖି ପ୍ରତିବାଦ କରିବାର ପୂର୍ବରୁ ନିଷ୍ପତ୍ତି ନେଇଥିଲୁ ଏବଂ ତା କାଲି ସର୍ବସମ୍ମୁଖରେ ଆମେ କରିକି ଦେଖେଇଲୁ। ଏ ବିଜେପି ଦଳ ମୟୂରଭଞ୍ଜ ପାଇଁ ଆଦୌ ଶୁଭଙ୍କର ନୁହେଁ। ଏ ବାବଦରେ ଆଗାମୀ ଦିନରେ ମୟୂରଭଞ୍ଜ ଜନସାଧାରଣଙ୍କୁ ଅବଗତ କରାଯିବ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ନେଇ ଏବେ ମୟୁରଭଞ୍ଜ ରାଜନୀତି ସରଗରମ। ଆଗାମୀ ଦିନରେ ଏହା କେଉଁ ରୂପ ନେବ, ଦେଖିବାକୁ ବାକି ରହିଲା। ବାରିପଦାର ପ୍ରଦୀପ୍ତ ହୋତା, ସତ୍ୟଜିତ କଲିଆଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।